ନମସ୍କାର, ହର ହର ମହାଦେବ। ମୁଁ ଏବେ ଅଛି କଟକ ଜିଲ୍ଲାର ବୈଦ୍ୟେଶ୍ୱର ଟି ବ୍ରିଜ୍ ନିକଟରେ। ଆଜି ହେଉଛି ମହାଶିବରାତ୍ରି। କିଛି ଦିନ ପୂର୍ବରୁ ତ ଆପଣମାନେ ଜାଣିଥିବେ କି ଏଠି ଗୋଟେ ଅଘଟଣ ଘଟିଥିଲା। ମକର ସଂକ୍ରାନ୍ତି ଯାତ୍ରାରେ ପ୍ରବଳରୁ ପ୍ରବଳ ଲୋକ ହେଇଥିଲେ, ଫଳରେ କିଛି ଅଘଟଣ ଘଟିଥିଲା। ସେଥିପାଇଁ ବର୍ତ୍ତମାନ ପୁରା କଡ଼ାକଡ଼ି କରାଯାଇଛି। ସେଇ ବ୍ରିଜ୍ ପ୍ରଥମରୁ ସେଇଠି ପାର୍କିଂ କରାଯାଇଛି ସେଇ ପଡ଼ିଆରେ, ଆଉ ଭିତରକୁ ଆଲାଉ ନାହିଁ ଗାଡ଼ି। ଆଉ ଏମିତି ଚାଲି ଚାଲି ଲୋକ ଯିବେ। ଆଉ କେତେ ଲୋକ ହେଉଛନ୍ତି ଆଜି ଦେଖିବା। ଲେଖା ହେଇଛି ପୀଠ ମଧ୍ୟକୁ ଚପଲ ନିଷେଧ। ଏଠି 2ରୁ 3 କିଲୋମିଟର ହେବ। ଦିନ ଯାକ ଉପାସକୁ ଯମ ଯନ୍ତ୍ରଣା ଦେଲା ଭଳିଆ ଲାଗିବ ଟିକେ। ଆଉ ଏଇଟା ଭାଇ ଯୋଉଟା କଲେ ଠିକ୍ କଲେନି। ଏତେ ବାଟ ଚାଲି ଚାଲି ଯେଉଁମାନେ ଉପାସ କରିଛନ୍ତି ଜାଗର, ଗୋଡ଼ ହାତ ବିନ୍ଧିବ। ଦିନ ଯାକ ତ ଉପାସ, ପୁଣି ଏଥିରେ ଏତେ ବାଟ ଚାଲିକି, ମାନେ ଏତେ ବାଟ ଚାଲି ଚାଲି ଆସିଲା ଆସିକି ଗୋଡ଼ ବିନ୍ଧିଲାଣି। ବାବାରେ, ଆହୁରି ଦୁନିଆ ବାଟ ଅଛି, କିନ୍ତୁ ଯୋଉଟା କଲେ ଠିକ୍ କଲେନି। ବର୍ତ୍ତମାନ ତ ପୁରା ଫାଙ୍କା, ପୁରା ଫାଙ୍କା। ସନ୍ଧ୍ୟା ହେଲେ କେଜାଣି ଲୋକ ଆସିପାରନ୍ତି। ସନ୍ଧ୍ୟାବେଳ ଟାଇମରେ ଟିକେ ଟିକେ ହାଲକା ହାଲକା ପବନ ହେବ, ଯେହେତୁ ମହାନଦୀ ତଳେ। ସ୍ପେଶାଲି ଯେଉଁମାନେ ଉପାସ କରିଛନ୍ତି, ଦିନଯାକ ଉପାସ ଅଛନ୍ତି, ତାଙ୍କୁ ଟିକେ ବାଧା ଲାଗିବ, ଟିକେ କଷ୍ଟ ଲାଗିବ। ଦେଖନ୍ତୁ, ବହୁତ ଲୋକ ଚାଲିକି ମଧ୍ୟ ଆସିଲେଣି ଦର୍ଶନ କରିକି। ଯଦି ବି ଏତେ ବାଟ ପାର୍କିଂଟା କଲେ, କିଛି ଗାଡ଼ି ଫାଡ଼ି ସୁବିଧା କରିଥାନ୍ତେ, ଯେମିତି ଲୋକ ଯାଇକି ଦର୍ଶନ କରିକି ଆସିପାରିଥାନ୍ତେ, ଗଭର୍ଣ୍ଣମେଣ୍ଟ ଗାଡ଼ି। ଆଉ ଏତେ ବାଟ ଭାଇ ବୋଲ ବୋ ନେଲା ଭଳିଆ ଲାଗୁଛି। ଭାଇମାନେ, ପୋଲିସ ଗାଡ଼ି ସିଏ ତାଙ୍କର ପିଁ ପାଁ କରୁଛନ୍ତି, ଲୋକ ଗୁଡ଼ାଙ୍କୁ ଚୁଛାଟାରେ ହଇରାଣ କରୁଛନ୍ତି। ଆଉ ଭାଇ ବହୁତ ହଇରାଣ ହେଉଛନ୍ତି ଲୋକ ଏତେ ବାଟ ଚାଲି ଚାଲି। ଭାଇ ହାଲିଆ ଲାଗିଲାଣି, ବହୁତ ଜୋର ହାଲିଆ ଲାଗିଲାଣି ଭାଇରେ, ଗୋଡ଼ ଗୁଡ଼ା ବିନ୍ଧିଲାଣି ଭାଇ। ପୋଲିସ ଭାଇମାନେ ଯେଉଁ ଭଳିଆ ଚଲାଉଛନ୍ତି ଆମକୁ ଭାଇ, ଏଠି ବସି ପଡ଼ିବା। ଏ ବାବାରେ, ଓହୋ, ବହୁତ ଜୋର ହାଲିଆ ଲାଗିଲାଣି। ପାଖାପାଖି 3 କିଲୋମିଟର ହବ। ଯେଉଁମାନେ ଟିକେ ଟିକେ ମୁଣ୍ଡି ମାନଙ୍କୁ ଛାଡ଼ୁଛନ୍ତି। ଦେଖନ୍ତୁ, କାର ଗୋଟେ ଆଉଛି ଏଇଠି ଆଇଲା, ଦେଖନ୍ତୁ। ଲୋକଗୁରାଙ୍କୁ, ସାଧାରଣ ଲୋକଗୁରାଙ୍କୁ ବହୁତ ହଇରାଣ କରୁଛନ୍ତି। ପାଖାପାଖି 2ରୁ 3 କିଲୋମିଟର ଚଲାଉଛନ୍ତି ଭାଇମାନେ। ବ୍ରିଜ୍ ପୁରା ଫାଙ୍କା, ଏତେ ବାଟ ଚଲାଉଛନ୍ତି, ଧର୍ମ ସହିବନି ଭାଇମାନେ। ପୁରା ଫାଙ୍କା ବ୍ରିଜ୍ ଦେଖନ୍ତୁ ଭାଇ, ଧର୍ମ ସହିବନି। ଛୋଟ ଛୋଟ ପିଲା ଏତେ ବାଟ ଚାଲିକି ଆଉଛନ୍ତି ଦେଖନ୍ତୁ। ବହୁତ ଜୋର ହାଲିଆ ଲାଗିଲାଣି। ଭଗବାନଙ୍କୁ ଦର୍ଶନ କରିବାକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ସେଇଠିକି ଯିବା ଆମେ, ଆହୁରି ଗୁଡ଼ାଏ ବାଟ। ଗୋଡ଼ ବିନ୍ଧିଲାଣି ଧରିକି ଭାଇ। ମୁଁ ଆଗୁଆ ଜାଣିଥିଲେ ମୁଁ ଆସିନଥାନ୍ତି ଭାଇ, ଖୋଲା କଥା, ଆସିନଥାନ୍ତି ମୁଁ। ଏତେ ବାଟ ଚାଲିବାକୁ ପଡ଼ିବ। ସବୁ ଟିଣରେ ବାଲି ରଖିକି ଏମିତି ସବୁ ବ୍ୟାରିକେଡ଼ କରାହେଇଛି। ଏପଟେ ଯିବେ, ସେପଟେ ଆସିବେ। ଦେଖନ୍ତୁ, ଏମିତି ସେଇ ମନ୍ଦିର ପର୍ଯ୍ୟନ୍ତ ଏମିତି ସବୁ କରାହେଇଛି। ମକର ଯାତ୍ରା ହେଉଥିଲା, ସେ ଯାତ୍ରା ଯୋଗୁରୁ ଏସବୁ ହେଲା। ଏପଟେ ଯିବେ, ସେପଟେ ଆସିବେ। ଆଉ ଏପଟେ ଏମିତି ସବୁ ବ୍ୟାରିକେଡ଼ କରାହେଇଛି। ଆଉ ଏପଟେ ଯିବେ, ଆରାମସେ ଦର୍ଶନ କରିବେ, ଏପଟେ ଆସିବେ। ଆଉ ଏଇଠି ପାହାଚ ଗୁରା ବାଲି ବସ୍ତା ସବୁ ପକା ହେଇଯାଇଛି, ଟିକେଟ୍ କରାହେଇଛି। ଏପଟେ ଯିବେ, ଏପଟେ ଆସିବେ। ଆଉ ଯେତିକି ଆଶା ନେଇକି ଯେଉଁ କାମ ହେଇଥିଲା, କିନ୍ତୁ ସେତିକି ଲୋକ ହଉନାହାନ୍ତି। ଆଉ ନାଇଁ, ଲୋକ କାଇଁ? ପୁରା ଫାଙ୍କା, ପୁରା ଫାଙ୍କା, ପୁରା ଫାଙ୍କା। ଯେଉଁ ସିଷ୍ଟମ ହେଇଛି ପୁରା ଫାଙ୍କା।
ଶିବ ଶମ୍ଭୁ। ଏ ଟି ବ୍ରିଜ୍ ହେଲା ପରେ ଇଏ ହେଉଛି ପ୍ରଥମ ଜାଗର ଯାତ୍ରା। ବଡ଼ ଦୁଃଖର କଥା, ମକର ସଂକ୍ରାନ୍ତିର ଯେଉଁ ଅଘଟଣ ହେଲା, ସେ ଅଘଟଣ ଫଳରେ ପ୍ରଶାସନ ପରେ ବୁଝିପାରିଲେ ଯେ ଏଇସବୁ ଅସୁବିଧା ସକାଶେ ହେଉଛି। ତେଣୁକରି ସେମାନେ ପ୍ରଶାସନ ତରଫରୁ ବାରିକେଡ଼ ତିଆରି କରିଛନ୍ତି, ଭକ୍ତମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। କରିବା ଦ୍ୱାରା ଭକ୍ତମାନେ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ମନ୍ଦିର ଖାଁ ଖାଁ ହେଲା ଭଳିଆ ଦେଖାଯାଉଛି। କାହିଁକି ଭକ୍ତମାନେ ଆସିପାରୁନାହାନ୍ତି? ପୁଲିସଙ୍କୁ ଭୟ କରୁଛନ୍ତି। ବାରିକେଡ଼ ଭିତରେ କିଏ ଏତେ ବାଟ ଯିବ? ଗାଡ଼ି ଘୋଡ଼ା ଛାଡ଼ୁନାହାନ୍ତି। ତେଣୁକରି ଆମେମାନେ ସେଥିରେ ଭାରି ଦୁଃଖିତ। କାହିଁକି ଦୁଇ ପଇସା ରୋଜଗାର କରିପାରୁନୁ। ସତ କଥା, ଆମର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି। ମକର ସଂକ୍ରାନ୍ତି 3 ଦିନ ଯାତ୍ରା ଗୋଟେ ଦିନରେ 144 କରିଦେଲେ, ଇଏ ପୁଣି ଏମିତି ଅବସ୍ଥା। ଯାହା ହଉ, ଏତେ ସତ୍ତ୍ୱେ ଠାକୁର ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯାଇଛି।